ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। କାକଟପୁରର ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀରୁ ଷୋଡ଼ଶ ଉପଚାର ପୂଜା ଚାଲିଛି। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ଆବାହନ କରାଯାଉଛି। ପ୍ରତିଦିନ ଭୋର 4ଟାରୁ ମଙ୍ଗଳା ଆଳତୀ, ସ୍ନାନ ମାର୍ଜନା ପରେ ପ୍ରାଚୀ ନଦୀରୁ ଆସିଥିବା ପାଣିରେ ସୂର୍ଯ୍ୟନାରାୟଣ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା, ବଲ୍ଲଭ, ସକାଳ ଧୂପ ଆଦି କରାଯାଉଛି। ନବମୀ ଯାଏଁ ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ମାନସ ଖଣ୍ଡୁଆଳ।
ଏବେ ପାର୍ବଣ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ତେବେ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ଆମ ସହିତ ମନ୍ଦିରର ପୂଜକ ତାପସ କୁମାର ଦୀକ୍ଷିତ ମହୋଦୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ଆଲୋଚନା କରିବା କିଭଳି ଷୋଳ ପୂଜାରେ ମାଙ୍କର କଣ ରହିଛି ନୀତିକାନ୍ତି। ଆଜ୍ଞା, କଣ କହିବେ?
ଜୟ ମା ମଙ୍ଗଳା। ଜଗତଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାର୍ଥୀ ଧାତ୍ରୀ ଜନନୀ ପରମା ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଶାରଦୀୟ ପୂଜା ଉପଲକ୍ଷେ ମା ମଙ୍ଗଳାର ସମସ୍ତ ସେବକ ବୃନ୍ଦ ତରଫରୁ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଇଏ ହେଉଛି କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିର। ମାଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶୋପଚାର ପୂଜା କରାଯାଏ। ମାଙ୍କର ବିଭିନ୍ନ ରୀତିନୀତି ବେଶ କରାଯାଏ। ତନ୍ମଧ୍ୟରୁ ମାଙ୍କର ନାଲିକଲି ବେଶ, କଳାକଲି ବେଶ, ନବପତ୍ରିକା ଠାରୁ ମାଙ୍କର ପାଦପଦ୍ମ ଭୁଜ ଲାଗି ହୋଇଥାଏ। ମହାସପ୍ତମୀରେ ମାଙ୍କର ଦୁର୍ଲଭ ବେଶ, ସିଂହବାହିନୀ ବେଶ, ଯାହା ଓଡ଼ିଶାର ଲକ୍ଷ ଭକ୍ତମାନେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କୃପା ଭିକ୍ଷା କରିବା ପାଇଁ। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାଙ୍କୁ ଆମେ ଯେଉଁ ରୂପରେ ପୂଜା କରିବା, ମା ଆମକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ଆଦିଶକ୍ତି ମା ମଙ୍ଗଳା। ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ମହାଅଷ୍ଟମୀରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ମଧ୍ୟରାତ୍ରରେ ସନ୍ଧି ପୂଜା କରାଯାଇ ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଶାରଦୀୟ ପୂଜା ଏହା ସମାପନ କରାଯାଇଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମାଙ୍କର ଅନେକ ବେଶ ରହିଛି। ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହିତ ଆଉ ଗୋଟେ ବିଷୟ ରହିଥାଏ ଚଣ୍ଡୀପାଠ। ମାଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତିରେ ଚଣ୍ଡୀପାଠ କରାଯାଏ। ଆଉ କଣ ରହିଛି ସେ ଚଣ୍ଡୀପାଠର ବିଶେଷତ୍ୱ? ମାଙ୍କ ପାଖରେ ଆମ ସହିତ ଅଛନ୍ତି ମାନସ କୁମାର ଦୀକ୍ଷିତ ପଣ୍ଡିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଚଣ୍ଡୀପାଠକୁ ନେଇ କଣ କହିବେ?
ବର୍ତ୍ତମାନ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ତିଥି ଆରମ୍ଭ ହୋଇଛି। ଏହି ଶାରଦୀୟ ଦୁର୍ଗୋତ୍ସବରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀପାଠ କରିଥାନ୍ତି। କାରଣ ବିଶ୍ୱାସ ଅଛି, ଜାଗ୍ରତ ହିଁ ମହାଦେବୀ ଯଥା ଦେବୀ ତଥା ଗୃହ। ତେଣୁ ଦେବୀ ଜାଗ୍ରତ ହୋଇଥାନ୍ତି ଏଇ ଆଶ୍ୱିନ ମାସରେ, ଏଇ ଶାରଦୀୟ ଦୁର୍ଗା ଉତ୍ସବରେ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ଶ୍ରୋତ୍ରିୟ ବ୍ରାହ୍ମଣ ଦ୍ୱାରା ଏଠି ଚଣ୍ଡୀପାଠ କରିଥାନ୍ତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ପ୍ରତ୍ୟେକ ଦିନ ମାଙ୍କ ନିକଟରେ ଚଣ୍ଡୀପାଠ କରି ମାଙ୍କୁ ସନ୍ତୁଷ୍ଟ କରିଥାନ୍ତି। କାରଣ ଦେବୀଙ୍କର ସବୁଠୁ ପ୍ରିୟ ହେଉଛି ଚଣ୍ଡୀ। ମନ୍ତ୍ର ମାଧ୍ୟମରେ ମା ମନ୍ତ୍ରମୁଗ୍ଧ ଦେବୀ। ତେଣୁ ମନ୍ତ୍ର ଦ୍ୱାରା ଦେବୀଙ୍କୁ ଜାଗ୍ରତ କରାଯାଏ ଏବଂ ମନ୍ତ୍ର ଦ୍ୱାରା ଦେବୀ ମଧ୍ୟ ଆନନ୍ଦ ହେଇଥାନ୍ତି ଏବଂ ଭକ୍ତମାନଙ୍କୁ ଅଭୀଷ୍ଟ ପ୍ରଦାନ କରିଥାନ୍ତି।
ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଏଇ ଯୋଉ ରହିଛି ପାର୍ବଣ ସମୟରେ ମାଙ୍କର 10ଟି ବେଶ ଅନୁଷ୍ଠିତ ହୋଇଥାଏ। ଆଉ ସବୁଠୁ ପ୍ରସିଦ୍ଧ ବେଶ ରହୁଛି ମାଙ୍କର ସିଂହବାହିନୀ ବେଶ। କିଭଳି ରହିବ ଏଠି ପ୍ରଶାସନ ତରଫରୁ କଣ ରହିଛି ଆରେଞ୍ଜମେଣ୍ଟ ରହିଛି? ଆମ ସହିତ କୈଳାସ ଦାସ ମହୋଦୟ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। କଣ କହିବେ, କିଭଳି ଆରେଞ୍ଜମେଣ୍ଟ ପ୍ରଶାସନ ତରଫରୁ କରାଯାଇଛି?
ଧନ୍ୟବାଦ। ଜୟ ମା ମଙ୍ଗଳା। ଗତ 6 ତାରିଖ ଠାରୁ ମାଙ୍କର ଏଇ ଷୋଳ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ସହସ୍ର କୁମ୍ଭ ବରଣ କରାଗଲା। ଏବେ ବର୍ତ୍ତମାନ ତାର ସମସ୍ତ ନୀତିକାନ୍ତି ମାଙ୍କର ଚାଲିଛି। ଆସନ୍ତା 20 ତାରିଖ ଦିନ ଆମର ସିଂହବାହିନୀ ବେଶ ହେବ। ସେଇ ବେଶକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଏଠି ପ୍ରତିବର୍ଷ ରୁଣ୍ଡ ହୁଅନ୍ତି। ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଆଉ ଅଧିକ ସଂଖ୍ୟକ ଭକ୍ତ ଏଠି ସମାଗମ ହେବେ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ବ୍ୟବସ୍ଥା କରାଯିବ, ପୋଲିସର ସହାୟତା ନିଆଯାଇଛି। ସମସ୍ତ ମେମ୍ବର୍ସ ମାନେ ଏହାର ଟିକିନିଖି ତଦାରଖ କରିବେ। ଏଥିରେ ପୂଜା ପଣ୍ଡା, ପାଳିଆ ସେବକ ଏବଂ ଅନ୍ୟ ସମସ୍ତ ସେବାୟତ ମାନେ ସହଯୋଗ କରିବା ପାଇଁ ଆମେ ଆଶା ପୋଷଣ କରୁଛୁ। ସେମାନଙ୍କୁ ନେଇକି ଏକ ବୈଠକରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ମୁଁ ଆଶାବାଦୀ ହେବି ଏ ସମସ୍ତ କାର୍ଯ୍ୟଙ୍କ ସମସ୍ତଙ୍କ ଦାୟିତ୍ୱରେ କାର୍ଯ୍ୟ କେମିତି ସୁଚାରୁ ରୂପେ ସମାପନ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ସବୁବେଳେ ପାଇଁ ସଜାଗ ରହିଛି।
ନିଶ୍ଚିତ ଭାବରେ ମାଙ୍କ ପାଖରେ ଏଇ ଯୋଉ ପାର୍ବଣରେ ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ମା 10ଟି ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।